ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟଂ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ୟବନ୍ଦ୍ୟं ବେଦनं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଅତ୍ୟନ୍ତ ରହସ୍ୟମୟ ଦାରୁ ବ୍ରହ୍ମ ସ୍ୱରୂପ ଚତୁର୍ଦ୍ଧା ବିଗ୍ରହ ଶ୍ରୀ ବଳଭଦ୍ର ଦେବ, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତଥା ଶ୍ରୀ ସୁଦର୍ଶନ ଦେବ ଶ୍ରୀମନ୍ଦିରର ଯେଉଁ ମଣ୍ଡପ ବା ସିଂହାସନରେ ଅଧିଷ୍ଠିତ ହୋଇ ଦୈନନ୍ଦିନ ପୂଜା ପାଇଥାନ୍ତି, ତାହା ହେଉଛି ରତ୍ନମଣ୍ଡପ, ରତ୍ନବେଦୀ, ରତ୍ନ ସିଂହାସନ ବା ଆମେ ଯାହାକୁ ନୀଳାଦ୍ରି ମଣ୍ଡପ ନାମରେ ଅଭିହିତ କରିଥାଉ। ଏହି ପବିତ୍ର ମଣ୍ଡପର ସ୍ଥାନକୁ ଅନ୍ତର୍ବେଦୀ ବୋଲି ମଧ୍ୟ କୁହାଯାଏ। ଭବ୍ୟ ଶ୍ରୀମନ୍ଦିରର ଏହା ହେଉଛି ପ୍ରକୃଷ୍ଟତମ ପବିତ୍ର ଭୂମି ଭାବରେ ବିଦିତ। ମହାଭାରତର ବନପର୍ବରେ ଲୋମଶ ମୁନି ପ୍ରଥମ ପାଣ୍ଡବ ଧର୍ମବୀର ଯୁଧିଷ୍ଠିରଙ୍କୁ ପ୍ରଥମେ ସମ୍ବୋଧନ କରି କହିଛନ୍ତି, ହେ ମହାରାଜ ଯୁଧିଷ୍ଠିର, ତୁମ ସମ୍ମୁଖରେ ଥିବା ସାଗର ସଂଲଗ୍ନା ଦେବୀ ରୂପା ଧରିତ୍ରୀକୁ ଦର୍ଶନ କର। ଏହି ସାଗର ସଂଲଗ୍ନା ବେଦୀ ରୂପା ଧରିତ୍ରୀ କଶ୍ୟପ ଋଷିଙ୍କ ଅନୁରୋଧ କ୍ରମେ ଆବିର୍ଭୂତା ହୋଇଛନ୍ତି। ଏହି ବେଦୀକୁ ଆରୋହଣ କରିବା ବ୍ୟକ୍ତି ତେଜବାନ ତଥା ଦୀପ୍ତିବାନ ହୁଅନ୍ତି। ଏବଂ ଲୋମଶ ମୁନିଙ୍କ କଥା ଅନୁସାରେ ପାଣ୍ଡବମାନେ ସେହି ମହାବେଦୀକୁ ଆରୋହଣ କରିଛନ୍ତି। ସେଥିପାଇଁ କୁହାଯାଏ, ଏହି ବେଦୀର ନାମ ହେଉଛି ନୀଳାଦ୍ରି ମଣ୍ଡପ। ସ୍କନ୍ଦ ପୁରାଣ କହନ୍ତି, ଶବରରାଜ ବିଶ୍ୱାବସୁ ଏବଂ ସ୍ୱର୍ଗର ଦେବତାମାନେ ମଧ୍ୟ ସର୍ବପ୍ରଥମେ ଇନ୍ଦ୍ର ନୀଳମଣି କମନୀୟ ବିଗ୍ରହ ଶ୍ରୀ ନୀଳମାଧବଙ୍କର ଉପାସନା କରୁଥିଲେ। ପ୍ରୋକ୍ତ 81 ଅଙ୍ଗୁଳ ବିଶିଷ୍ଟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଗ୍ରହ ଏହି ଇନ୍ଦ୍ର ନୀଳମଣି ବିଗ୍ରହ ସ୍ୱରୂପ ଭାବରେ ପ୍ରଥମେ ମହାପ୍ରଭୁ ନୀଳମାଧବଙ୍କ ସ୍ୱରୂପରେ ସ୍ଫଟିକ ମଣିମୟ ବେଦୀ ଉପରେ ସ୍ୱର୍ଣ୍ଣ ପଦ୍ମାସନରେ କରୁଣା ବାରିପୂର୍ଣ୍ଣ ମୁକ୍ତିପ୍ରଦ ରୋହିଣୀ କୁଣ୍ଡର ପୂର୍ବ ତଟକୁ ଅଧିଷ୍ଠିତ ହୋଇଥିଲେ। ସେଥିପାଇଁ କୁହାଯାଏ ଯେ ନୀଳମାଧବଙ୍କର ଅନ୍ତର୍ଦ୍ଧାନ ପରେ ପୁନରାୟ ସେହି ଦାରୁ ବ୍ରହ୍ମ ସ୍ୱରୂପରେ ଏକରୁ ଅନେକ ହୋଇ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠର ସର୍ବୋତ୍ତମ ମୋକ୍ଷପ୍ରଦ ସ୍ଥାନ ଏହି ପବିତ୍ର ରତ୍ନବେଦୀରେ ଆବିର୍ଭୂତ ହୋଇଥିଲେ। ସେଥିପାଇଁ କୁହାଯାଇଛି ସ୍କନ୍ଦ ପୁରାଣର ଚତୁର୍ଥ ଅଧ୍ୟାୟରେ, ଅନ୍ତର୍ବେଦୀ ତ୍ୱଂ ପୁଣ୍ୟା ବାଞ୍ଛତେ ତ୍ରିଦଶୈରପି ଅତ୍ର ସ୍ଥିତାନି ପଶ୍ୟନ୍ତି ସର୍ବାଶ୍ଚକ୍ରାବୁଧାରିଣ। ଅର୍ଥାତ୍ ଏହି ଅଭ୍ୟନ୍ତରବର୍ତ୍ତୀ ସ୍ଥାନକୁ ଅନ୍ତର୍ବେଦୀ ବୋଲି କୁହାଯାଏ। ଏହି ସ୍ଥାନ ଅତ୍ୟନ୍ତ ପୁଣ୍ୟପ୍ରଦ ହୋଇଥିବାରୁ ଦେବତାମାନେ ମଧ୍ୟ ଏଠାରେ ଆସି ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି ଏବଂ ସାକ୍ଷାତ ଶ୍ରୀ ପୁରୁଷୋତ୍ତମ ଏହି ରତ୍ନବେଦୀ ଉପରେ ଏକରୁ ଅନେକ ହୋଇ ଏକସ୍ୟ ଅନେକାଃ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଏକୋ ଦେବ ସର୍ବଭୂତେଷୁ ଗୂଢ଼ ଭାବରେ କୃପା କଟାକ୍ଷ ବର୍ଷଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ପବିତ୍ରତମ ବେଦୀର ନାମ ହେଉଛି ରତ୍ନବେଦୀ ଜଗତି, ଅର୍ଥାତ୍ ସର୍ବୋଚ୍ଚ ସ୍ଥାନ ରତ୍ନ ସିଂହାସନ, ଏବଂ ଏହା ଉପରେ ବିଜେ କରିଥିବା ନାଥ ବା ସ୍ୱାମୀ ବା ମାଲିକ ହେଉଛନ୍ତି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, 4.5 କୋଟି ଓଡ଼ିଆଙ୍କର ହୃଦୟର ମଉଡ଼ମଣି ଏବଂ ସମଗ୍ର ବିଶ୍ୱର ଗଣଦେବତା, ଯାହାଙ୍କର ନାମର ସ୍ମରଣ, ମନନ, ଉଚ୍ଚାରଣ ମାତ୍ରକେ ଭାବ ମହାଭାବରେ ରୂପାନ୍ତରିତ ହୋଇଯାଏ, ପ୍ରାଣ ଉଦ୍ବେଳିତ ହୋଇଉଠେ, ହୃଦୟରେ ବ୍ୟାକୁଳତା ଜାଗି ଉଠେ, ନୟନ ଦର୍ଶନ ନିମିତ୍ତ ସତେ ଯେପରି ଅଧୀର ହୋଇଉଠେ। ଏହି ପବିତ୍ର ରତ୍ନବେଦୀ ଉପରେ ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କ ସହିତ ଶ୍ରୀଦେବୀ, ଭୂଦେବୀ ଏବଂ ମାଧବ ଏହି ସପ୍ତ ବିଗ୍ରହ ବିରାଜିତ ପୂର୍ବକ ଅତ୍ୟନ୍ତ ପ୍ରାଚୀନ ସମୟରୁ ପୂଜିତ ହୋଇ ଆସୁଛନ୍ତି। ଅତୀତରେ ଏହି ରତ୍ନମଣ୍ଡପ ବା ରତ୍ନ ସିଂହାସନରେ ଅନେକ କହନ୍ତି ଯେ ସୁଭଦ୍ରାଙ୍କ ସମ୍ମୁଖରେ ମା ବିମଳାଙ୍କର କ୍ଷୁଦ୍ର ମୂର୍ତ୍ତିଟିଏ ଥିଲା, କାରଣ ସେ ହେଉଛନ୍ତି ସ୍ୱୟଂ ବିମଳା ରୂପିଣୀ, ସ୍ୱୟଂ ଭୁବନେଶ୍ୱରୀ ସ୍ୱରୂପା, ଏକାକ୍ଷରୀ ହ୍ରିଂ ବୀଜ ମନ୍ତ୍ରରେ ଯାହାଙ୍କୁ ପୂଜା କରାଯାଏ। ମାତ୍ର ପରବର୍ତ୍ତୀ କାଳରେ ସେହି ମୂର୍ତ୍ତିଙ୍କୁ ଅପସାରିତ କରାଯାଇଥିଲା। ଏବଂ ଆହୁରି ମଧ୍ୟ କୁହାଯାଏ, ଏହି ପବିତ୍ର ରତ୍ନ ମଣ୍ଡପ ଲକ୍ଷେ ଶାଳଗ୍ରାମ ଉପରେ ଶ୍ରୀଯନ୍ତ୍ର ଉପରେ ପ୍ରତିଷ୍ଠିତ। ଶିଳ୍ପଶାସ୍ତ୍ର ଅନୁଯାୟୀ ବିଶ୍ୱାସ କରାଯାଏ, ମନ୍ଦିରମାନଙ୍କରେ ବିଗ୍ରହ ପ୍ରତିଷ୍ଠା କଲାବେଳେ ଅଧିକାଂଶ ମନ୍ଦିରର ପୀଠ ତଳେ ଯେପରି ଭାବରେ ମୂଲ୍ୟବାନ ଧାତୁ ଏସବୁ ରତ୍ନକୁ ପ୍ରୋଥିତ କରି ତା ଉପରେ ବେଦୀ ବା ଚକାପୀଠ ସ୍ଥାପିତ ହୁଏ, ସେହିପରି ଭାବରେ ରତ୍ନବେଦୀ ତଳେ ଲକ୍ଷ ଲକ୍ଷ ଶାଳଗ୍ରାମ ପୋତା ଯାଇଛି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପବିତ୍ର ରତ୍ନସିଂହାସନ ବା ରତ୍ନବେଦୀ ବା ନୀଳାଦ୍ରି ମଣ୍ଡପ ହେଉଛି ସ୍ୱୟଂ ପ୍ରଣବାତ୍ମକ। ମହାପୁରୁଷ ବିଦ୍ୟା ଗ୍ରନ୍ଥରେ ସିଂହାସନ ଓ ପ୍ରଣବର ସମନ୍ୱୟ ଅନନ୍ୟ। ସିଂହାସନେ ତୁ ପ୍ରଣବମୟେ ଜାତୁ ମୟୋଦିତା ଅର୍ଦ୍ଧମାତ୍ରା ବିନ୍ଦୁଯୁକ୍ତା ନାଦପୂର୍ଣ୍ଣ ସ୍ୱରୂପିଣୀ ତସ୍ୟା ମଧ୍ୟେ ଜଗନ୍ନାଥ ସ୍ୱରୂପେଣ ବିରାଜତେ ଚିଦାନନ୍ଦମୟ ସ୍ୱାମୀ ଦାରୁବ୍ୟାଜ ସ୍ୱରୂପବାନ। ସେଥିପାଇଁ ଅପୂର୍ଣ୍ଣ ବିଗ୍ରହ ସ୍ୱରୂପ ହୋଇ ସୁଦ୍ଧା ସିଏ ହେଉଛନ୍ତି ପୂର୍ଣ୍ଣାନନ୍ଦମୟଂ ବ୍ରହ୍ମ ଦାରୁବ୍ୟାଜ ଶରୀରଭୃତ୍। ଶଙ୍ଖନାଭି ମଣ୍ଡଳର ମଧ୍ୟଭାଗରେ ସ୍ଥିତ ଏହି ଭବ୍ୟ ଶ୍ରୀମନ୍ଦିରର ଗର୍ଭଗୃହରେ ଅବସ୍ଥିତ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ରତ୍ନବେଦୀ ବା ରତ୍ନ ସିଂହାସନର ଲମ୍ବ ହେଉଛି 16 ଫୁଟ, ଓସାର ହେଉଛି 13 ଫୁଟ ଏବଂ ଉଚ୍ଚତା ହେଉଛି 4 ଫୁଟ। ଏହି ରତ୍ନ ମଣ୍ଡପ ଉପରେ କଳା ରଙ୍ଗର ମୁଗୁନି ପ୍ରସ୍ତରର ତିନୋଟି ଚକା ସ୍ଥାପିତ ହୋଇଛନ୍ତି, ଯାହା ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଦେବ ଏବଂ ଦେବୀ ସୁଭଦ୍ରା ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ସ୍ୱୟଂ ଚକ୍ରରାଜ ଶ୍ରୀ ସୁଦର୍ଶନ ଦେବ ରତ୍ନବେଦୀରେ ବିରାଜିତ ହୋଇଛନ୍ତି ଏବଂ ପଶ୍ଚାତ ଭାଗରେ ଶ୍ରୀ ମାଧବ ଦାରୁ ବିଗ୍ରହ ଅଧିଷ୍ଠିତ ହୋଇଛନ୍ତି। ଏହା ସହିତ ମହାପ୍ରଭୁଙ୍କର ବାମ ଭାଗରେ ସ୍ୱର୍ଣ୍ଣ ନିର୍ମିତ ମୂର୍ତ୍ତି, ଯିଏ ହେଉଛନ୍ତି ଶ୍ରୀଦେବୀ ମା ମହାଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମା ଏବଂ ଦକ୍ଷିଣ ଭାଗରେ ଭୂଦେବୀ ରୌପ୍ୟ ନିର୍ମିତ ମୂର୍ତ୍ତି ବିରାଜିତ ହୋଇଛନ୍ତି, ଯାହାଙ୍କୁ ସପ୍ତାବରଣ ବିଗ୍ରହ ବୋଲି କୁହାଯାଏ। ଏବଂ ଏହି ରତ୍ନ ମଣ୍ଡପ ଉପରେ ସେବା ପୂଜା କରିବାର ଅଧିକାର କେବଳ କେତେକ ନିର୍ଦ୍ଦିଷ୍ଟ ସେବକଙ୍କର ରହିଛି। ଭିତରଚ୍ଛ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ତଳିଚ୍ଛ ମହାପାତ୍ର, ପୁଷ୍ପାଳକ, ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ମେକାପ, ଦଇତାପତି ଏବଂ ଦତ୍ତ ମହାପାତ୍ର ସେବକମାନେ ରତ୍ନ ସିଂହାସନ ଉପରେ ଯାଇ ମହାପ୍ରଭୁଙ୍କର ବିଭିନ୍ନ ନୀତିକ୍ରାନ୍ତିକୁ ଅନୁଷ୍ଠିତ କରିଥାନ୍ତି। ଏହା ବ୍ୟତୀତ ମଧ୍ୟ କୋଠ ସୁଆଁସିଆ ସେବକମାନେ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ବିଜେ କାର୍ଯ୍ୟକ୍ରମ ହୋଇଥାଏ, ତା ପୂର୍ବରୁ ଚାରମାଳ ବାନ୍ଧିଥାନ୍ତି। ପରମ୍ପରା ଅନୁସାରେ ନେପାଳ ଦେଶର ମହାରାଜା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆଗମନ କରି ମହାପ୍ରଭୁଙ୍କର ଦର୍ଶନ କରିବାର ଅଧିକାର କରିବା ସଙ୍ଗେ ସଙ୍ଗେ ଯଦି ସେ ଚାହିଁବେ, ସେ ମଧ୍ୟ ରତ୍ନମଣ୍ଡପ ଉପରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରିପାରିବେ। ସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେବେଳେ ଶ୍ରୀ ଜୀଉମାନେ ଏହି ରତ୍ନ ସିଂହାସନରେ ବିଜେ କରନ୍ତି ନାହିଁ, ସେହି ସମୟରେ ଅଣସର ପିଣ୍ଡିରେ ଅଣସର ବିଜେ ସମୟରେ ମହାପ୍ରଭୁ ରହିଥାନ୍ତି। ରଥଯାତ୍ରା ସମୟରେ ଶ୍ରୀ ଗୁଣ୍ଡିଚା ମନ୍ଦିରର ସିଂହାସନ ଏବଂ ରଥ ଉପରେ ଅଧିଷ୍ଠିତ ହୋଇଥାନ୍ତି। ମାତ୍ର ଏ ରତ୍ନବେଦୀର ଆକର୍ଷଣ ସମସ୍ତ ଭକ୍ତମାନଙ୍କୁ ବର୍ଷ ସାରା ମହାପ୍ରଭୁଙ୍କର ଭାବ ଡୋରିରେ ସତେ ଯେପରି ବାନ୍ଧି ରଖିଥାଏ। ଐତିହାସିକ ବିବରଣୀ ଅନୁଯାୟୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଦ୍ୱିତୀୟ ମରହଟ୍ଟାମାନଙ୍କର ଗୁରୁ ଗୋସାଇଁ ସୁବର୍ଣ୍ଣରେ ଶ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ନିର୍ମାଣ କରାଇ ପ୍ରତିଷ୍ଠା ପୂର୍ବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱ ସିଂହାସନ ଉପରେ ପାଦ ପଦ୍ମଠାରେ ବିଜେ କରାଇଥିଲେ। ରତ୍ନ ସିଂହାସନ ପଥର କାନ୍ଥ ବସାଇଥିଲେ ଏବଂ ଶଙ୍କରାଚାର୍ଯ୍ୟ ପଦ୍ମପାଦାଚାର୍ଯ୍ୟଙ୍କର ମୂର୍ତ୍ତିକୁ ଅପସାରିତ କରି ଦକ୍ଷିଣ ଘରେ ରଖିଥିଲେ। ବିଭିନ୍ନ ପ୍ରକାର କିମ୍ବଦନ୍ତୀ, ଲୋକକଥା, ପରମ୍ପରା ଓ ବିଶ୍ୱାସକୁ ନେଇ ରତ୍ନବେଦୀ ହୋଇଉଠିଛି ସତତ ଧନ୍ୟ ଏବଂ ଭକ୍ତମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଇନ୍ଦ୍ରଦ୍ୟୁମ୍ନଙ୍କର ଅନୁରୋଧ କ୍ରମେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଏହି ରତ୍ନବେଦୀରେ ସପ୍ତଧା ମୂର୍ତ୍ତିଙ୍କୁ ପ୍ରତିଷ୍ଠିତ କରାଇଥିବାର ପ୍ରମାଣ ମିଳିଥାଏ ଏବଂ ବର୍ତ୍ତମାନ ରତ୍ନ ସିଂହାସନର ଜୀର୍ଣ୍ଣ ସଂସ୍କାର ଓ ମରାମତି କାର୍ଯ୍ୟ ନିଜେ ବୀରକିଶୋର ଦେବ ଏବଂ ତାଙ୍କର ଠାକୁର ମା ଗଜପତି ଗୋପୀନାଥ ଦେବୀଙ୍କର ରାଣୀ କରାଇଛନ୍ତି ବୋଲି ବିଶ୍ୱାସ କରାଯାଏ। ଶ୍ରୀମନ୍ଦିରର ଏହି ରତ୍ନ ମଣ୍ଡପରେ ସପ୍ତଧା ବିଗ୍ରହ ନିତ୍ୟ ପୂଜିତ ହୋଇ ଆସୁଛନ୍ତି। ସେଥିପାଇଁ କୁହାଯାଏ, ବଳେନ ଭଦ୍ରୟା ଯୁକ୍ତଃ ସ୍ୱୟଂ ସହ ସୁଦର୍ଶନଃ ବିଶ୍ୱଧାତ୍ର୍ୟା ଚ ଲକ୍ଷ୍ମ୍ୟା ଚ ମାଧବେନ ସମଂ ତଦା ସପ୍ତଦା ବିର୍ଭବୋ ଦେବଃ ସ୍ୱୟଂ ତତ୍ର ଜନାର୍ଦ୍ଦନଃ ମାଧବଂ ଚ ଧରାଂ ଲକ୍ଷ୍ମୀଂ ଅଥର୍ବଣରୁଚା ସ୍ତୁବନ୍ ଶଙ୍ଖରୂପଂ ସମାଲମ୍ବ୍ୟ ମାଧବସ୍ତୁ କରେ ସ୍ଥିତଃ। ଶ୍ରୀମନ୍ଦିର ଗର୍ଭଗୃହସ୍ଥ ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି ବିରାଜମାନ କରି ଭକ୍ତମାନଙ୍କୁ କୃପା କଟାକ୍ଷ ବିସ୍ତାର କରି ଆସୁଛନ୍ତି। ସେଥିପାଇଁ ଏହି ରତ୍ନବେଦୀ ହୋଇଆସିଛି ସ୍ୱତନ୍ତ୍ର ଏବଂ ଭକ୍ତମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ମନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଯାଇଛି, ଶ୍ରୀମନ୍ଦିରର ଏହି ଉପାସ୍ୟ ସପ୍ତଧା ବିଗ୍ରହଙ୍କ ନିକଟରେ ପ୍ରତ୍ୟେକଟି ନୀତିକ୍ରାନ୍ତି ଅନୁଷ୍ଠିତ ହେବା ସହିତ ଅବ୍ୟକ୍ତ ଅନନ୍ତ ଅଦ୍ୱିତୀୟ ପରଂ ବ୍ରହ୍ମ ଭକ୍ତମାନଙ୍କର ହିତ ବା ପ୍ରୀତିବର୍ଦ୍ଧନ ନିମିତ୍ତ ନୀଳାଚଳରେ ଏହି ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇ ନାନାଦି ଲୀଳା ବିଳାସ ପ୍ରଦର୍ଶନ କରିଆସୁଛନ୍ତି, ଯାହାଙ୍କର ଲୀଳା ଦେବତାମାନଙ୍କୁ ମଧ୍ୟ ଅଗୋଚର। ଅଦ୍ୱିତୀୟଂ ପରଂ ବ୍ରହ୍ମଂ ଯଂ ସର୍ବବ୍ୟାପଂ ତିଷ୍ଠତି ତଦ୍ବ୍ରହ୍ମ ସପ୍ତଧା ମୂର୍ତ୍ତ୍ୟା ସ୍ୱୟଂ ନୀଳାଚଳେ ମୁନେ ନାନାବତାର ଲୀଳାନାଂ ରଚନାର୍ଥଂ ସୁରେଶ୍ୱରଃ ସ୍ୱୟଂ ସପ୍ତବିଧ ଭୂତ୍ୱା ଲୋକାନୁଗ୍ରହ କାମ୍ୟୟା। ଓଁ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ରରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମୋ ନମଃ।